ଶକ୍ତି ଉତ୍ପାଦନ ପାଇଁ ହଜାର ହଜାର ଗଛ ବଳି, ବିକାଶ ନାଁରେ ଚାଲିଛି ବିନାଶ। ବଲାଙ୍ଗୀର ଜିଲ୍ଲା ବଣାଇମୁଣ୍ଡା ପଞ୍ଚାୟତରେ କଟା ଚାଲିଛି ହଜାର ହଜାର ମୂଲ୍ୟବାନ ଗଛ। ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ହିଲ୍ ଆଣ୍ଡ ଏନର୍ଜି ନାମକ ଏକ କମ୍ପାନୀ ବେଧଡ଼କ କାଟି ଚାଲିଛି ଗଛ। ଏପରିକି ଲୋକଙ୍କ ଚାଷ ଜମିକୁ ଡରାଇ ଧମକାଇ ଅକ୍ତିଆର କରି ଗଛ କଟା ଚାଲିଛି। ଏଥିପାଇଁ ନା ଅଛି ସ୍ଥାନୀୟ ଲୋକଙ୍କର ଅନୁମତି ନା ବନ ବିଭାଗର ଅନୁମତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବନ ବିଭାଗର ଅଧିକାରୀଙ୍କୁ ହାତବାରିସି କରି ଶହ ଶହ ବର୍ଷର ପୁରୁଣା ଗଛ କାଟୁଛି କମ୍ପାନୀ।
ଚାଷୀକେ ବି ଜଣେଇ ବିନା ପରମିସନରେ ସେମାନେ ସବୁ ଗଛ କାଟିଦେଲେ। ତାର ବାହାରେ ଗଛ ତାକର ଭିତରେ ଥିଲା ଗଛ କାଟିଲେ, ଆମର ଭିତରେ ଯେନ୍ଟା ଥିଲା ରୟତି ଜାଗାରେ ବି ଗଛ କାଟି ଦେଉଛନ୍ ସେମାନେ। ସେଥିରେ ଆମର ପରମିସନ୍ ନେବାକୁ ପଚରାବାନି ଆମକୁ, ସେମାନେ ତାକର ସେ ଗଛ ସବୁ କାଟି ଦେଉଛନ୍। ଦୀର୍ଘ 2 ବର୍ଷ ହେଲାନ ଏଇ ପ୍ରକାର ଚାଲିଛି। ଆଉ ପାଖରେ ଆମ ପାଟନାଗଡ଼ ରେଞ୍ଜ ଅଫିସ୍ ଅଛି, ଫରେଷ୍ଟ ଅଫିସ୍, ତଥାପି ସେମାନେ ଜାଣୁଛନ୍ କି ଜାଣବାର କେହି ଜାନି, ଆସୁଛନ୍, ଦେଖୁଛନ୍, କିଛି ନି କରବାର୍।
ସେମାନଙ୍କୁ ଫୋର୍ସ କରୁଛନ୍ ଜାଗା ନେବାର୍ ଲାଗି। ଆଉ ଯେନ୍ ପତରା ଥିଲା ନି, ଗାଏ ଚରାଚୁରି ଚାଲିଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ଥିଲା, ସେ ଗଭର୍ଣ୍ଣମେଣ୍ଟ ଜାଗାକେ ବି ମାନେ ଆପତ୍ତି କରିକି ସେ ଜାଗାରେ ସୋଲାର ପ୍ଲେଟ୍ ଇଏ କରିଦେଉଛନ୍, ବସେଇ ଦଉଛନ୍। ଗଛ ମାନେ ଲକ୍ଷ ଲକ୍ଷ ଥିଲା। ଆମର ଟୋଟାଲ 150 ଏକର ନେମୁ ବୋଲି କହିଲେ, ଆର୍ ଇହାଦେ ଏବେ ମିନିମମ୍ ଶୁଣବାର୍କେ ମିଲୁଛି ଯେ 300 ଏକର ତ ଗଲାନ ବୋଲିକିରି।
ବଣାଇମୁଣ୍ଡା ପଞ୍ଚାୟତର ଦଲଦଲି ଏବଂ ରାଖିଉଡ଼ାର ମଝିରେ ସୋଲାର ପ୍ଲାଣ୍ଟ ପାଇଁ କାମ ଚାଲିଛି। ଯେଉଁ ଜାଗାରେ ଏତେ ଗଛ କଟା ଚାଲିଛି, ସେଇ ପାଖରେ ଅଛି ବନ ବିଭାଗ ଅଫିସ। ହେଲେ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଜଙ୍ଗଲ ଅଧିକାରୀ। ଏ ସମ୍ପର୍କରେ ଜଙ୍ଗଲ ବିଭାଗକୁ ଜଣାଇଲେ ବି କିଛି ଫଳ ମିଳୁନି। ପ୍ରତିଦିନ ଏପରି ବେଆଇନ ଭାବେ ଗଛ କଟା ଚାଲିଥିବାରୁ ଦଲଦଲି ଗାଁର ଜଣେ ଚାଷୀ ରାଜକିଶୋର ପଟେଲ ବଲାଙ୍ଗୀର ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସିଏଫ୍ ସୋଲାର ପ୍ଲାଣ୍ଟ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଟା 2019ରୁ ଚାଲିଛି। ଆର୍ ଇହାଦେ ଏଟା ମାନେ ସେ କମ୍ପାନୀର ଫଟାଫଟ କାମ ଚଲେଇଛନ୍ ଆରୁ ବହୁତ ଗଛ କାଟି ଦଉଛନ୍, ମାନେ ଢୁଲେଇ ଦଉଛନ୍। ମାନେ ପାଶେ ତାମାନେ ଆମର ତାଙ୍କର ଗୋଟେ 10 ଏକର ଗୋଟେ ଆମ୍ବ ବଗିଚା ଥିଲା, ଯେନ୍ ଆମର ସବସିଡ଼ିରେ ଯେନ୍ଟା ମାନେ ଗଭର୍ଣ୍ଣମେଣ୍ଟ ଦଉଛେ, ପ୍ୟାକ୍ ହାଉସ୍ ଥିଲା, ସବୁ ଥିଲା ସେନ। 10 ଏକରର ଆମ୍ବ ବଗିଚା ସବୁ ଟୋଟାଲ୍ ଢୁଲେଇକରି ଧ୍ୱଂସ କରିଦେଲେନ।
ଗୋଟେ ଦିନରେ ଆସିକି ଦେଖିକି ଏଇଟା କହିବା ସମ୍ଭବପର ହେଇପାରିବନି ଯେ ଏଇମାନେ କାଟିଛନ୍ତି କି କିଏ କ'ଣ କାଟିଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଗଛ କଟିଛି ଏବଂ ଏହାର ଆଗକୁ ତଦନ୍ତ ପାଇଁ ମୁଁ ଆଜି ନେଇକି ରିପୋର୍ଟ ସବମିଟ୍ କରିବି ଏବଂ ରିପୋର୍ଟ ସବମିଟ୍ କଲା ପରେ ଏହାର ପୁଣି ଆଗକୁ ତଦନ୍ତ ହେବ ଯେ ଏ ଗଛଟି କାହାର, କେଉଁ ଜାଗାରେ ଥିଲା ଏବଂ କିଏ କାଟିଛି, କେଉଁ ସମୟରେ କଟାଯାଇଛି, ୟାର ଅର୍ଡ଼ର ଅଛି କି ନାହିଁ।
ବଲାଙ୍ଗୀର ଭଳି ଉତ୍ତପ୍ତ ଅଞ୍ଚଳରେ ବେଆଇନ ଗଛକଟା କେତେ ଦୂର ଯୁକ୍ତିଯୁକ୍ତ? କଣ କରୁଛି ବନ ବିଭାଗ? କାହିଁକି ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ? କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏନେଇ ମୁହଁ ଖୋଲୁନାହାନ୍ତି। ଏଭଳି ଗଛ କାଟି ପଦା କରିବା ଦ୍ୱାରା ବିକାଶ କମ୍ ବିନାଶ ଅଧିକ ହେବ ବୋଲି ଲୋକେ ମତ ଦେଇଛନ୍ତି। ଏହା ପଛରେ ପ୍ରଶାସନ, ବନ ବିଭାଗ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହୋଇଛି।
ଶହ ଶହ ଗଛ କାଟି ଦଉଛନ୍ ଇନ। ଏକେ ଚଡ଼କ ବେଶୀ ମାରୁଛେ, ଖରା ବି ଆମର ଗାଁକେ ବେଶୀ ଅଧିକା ହଉଛେ, ଆର୍ ପରିବେଶ ବହୁତ ଖରାପ ହେଇଯାଉଛେ ଆଜ୍ଞା। ଏନ ଗଛ ପୁଡ଼େଇ ଦଉଛନ୍, ଗଛକେ କାଟିକି ତାପି ଦଉଛନ୍। ହଜାର ହଜାର ଗଛ ଆଜ୍ଞା, ଲକ୍ଷ ଲକ୍ଷ ଗଛ, 300 ଏକର ସୋଲାର ପ୍ଲାଣ୍ଟ ବନୁଛେ ଆଜ୍ଞା।
ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅନୁମତି ନ ନେଇ ସରକାରୀ ନିୟମକୁ ଦଳିମକଚି କମ୍ପାନୀ କାହିଁକି ଏହି ପ୍ଲାଣ୍ଟ କରୁଛି, ତାର ତଦନ୍ତ ଜରୁରୀ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।